ସୁନ୍ଦରଗଡ ବିସ୍ଫୋରକ ଚୋରି ମାମଲାର ତଦନ୍ତ କରିବ ଏସଆଇଟି। ରାଉରକେଲା ଅତିରିକ୍ତ ଏସପିଙ୍କ ନେତୃତ୍ବରେ ଚାରି ଜଣିଆ ଟିମ୍ ଗଠନ କରାଯାଇଛି। ଗତକାଲି ବିସ୍ଫୋରକ ଗୋଦାମ ମାଲିକଙ୍କୁ ଏନ୍ଆଇଏ ଟିମ୍ ଜେରା ପରେ ଆଜି ବିସ୍ଫୋରକ ଗୋଦାମ ତଦନ୍ତ କରିବ ଏନ୍ଆଇଏ ଟିମ୍। ବିସ୍ଫୋରକ ଗୋଦାମରେ ଏନ୍ଆଇଏ ଟିମ୍ ଆଜି ତଦନ୍ତ କରିବ। ଗୋଦାମରୁ ମାଲ ଯିବା ସମୟରେ ଏସ୍ଓପି ଫଲୋ କରାଯାଇଥିଲା କି ନାହିଁ, ଆବଶ୍ୟକୀୟ ଅନୁମତି ନିଆଯାଇଥିଲା କି ନାହିଁ, ଏସବୁର ତଦନ୍ତ କରିବ ଏନ୍ଆଇଏ। ସୁଦାମ ବାରିକ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ାଉଛନ୍ତି। ସୁଦାମ, ଆଜି ଏନ୍ଆଇଏ ଟିମ୍ ଯଦି ଆମେ କହିବା ଯୋଉ ଗୋଦାମରୁ ବିସ୍ଫୋରକ ଯାଇଥିଲା ସେଠାରୁ ତଦନ୍ତ କରିବ ଏବଂ ଏ ପର୍ଯ୍ୟନ୍ତ ହେଲାଣି ଜଣାପଡ଼ିଲାନି ଯେ କଣ କାରଣ ଆ ପଛରେ, କିଏ ୟାକୁ ନେଇଛନ୍ତି, କିନ୍ତୁ ପତ୍ତା ମଧ୍ୟ ମିଳୁନି। କଣ ଖବର ରହୁଛି ବାବଦରେ?
ଦେଖନ୍ତୁ, ଯଦି କହିବା ଏପର୍ଯ୍ୟନ୍ତ ଯୋଉ ପତା ମିଳୁନଥିଲା, କିନ୍ତୁ ଏବେ ଯାହା ଗତକାଲି ପ୍ରେସ କନଫରେନ୍ସ କରିଥିଲେ ଏବଂ ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ ଯୋଉ ରହିଛି, ନିଶ୍ଚିତ ଭାବରେ ଏଇ ଯୋଉ କାଣ୍ଡଟି ଭିଆଇଛନ୍ତି ମାଓବାଦୀ ମାନେ ହିଁ ଭିଆଇଛନ୍ତି। କାଲି ଡିଆଇଜି ମଧ୍ୟ ତା ନିଶ୍ଚିତ ଭାବରେ ସ୍ପଷ୍ଟ କରିଛନ୍ତି ଏବଂ ଆଜି ଏନ୍ଆଇଏ ଟିମ୍ ମଧ୍ୟ ଯୋଉ ଘଟଣାସ୍ଥଳକୁ ପହଞ୍ଚିବେ ଏବଂ ଆଉ କିଛି ସମୟ ପରେ ପହଞ୍ଚିବାର ଯାହା ସମ୍ଭାବନା ରହିଛି, ସେ ପହଞ୍ଚିଲା ପରେ ଜଣା ପଡିବ ଯେ ଏ ଘଟଣାର କଣ ରହିଛି, ମାହୋଲ ରହିଛି ଏବଂ ଏଇ ଯୋଉ ରହିଛି ଏ ଅଞ୍ଚଳ ରହିଛି, ଯୋଉ ରହିଛି ବର୍ଡର ଅଞ୍ଚଳ ରହିଛି, ଏଇ ବର୍ଡର ଅଞ୍ଚଳ ଯେହେତୁ ସେରେଣ୍ଡା ଜଙ୍ଗଲ ରହିଛି, ସେରେଣ୍ଡା ଜଙ୍ଗଲରେ ମାଓବାଦୀ ମାନେ ନିଶ୍ଚିତ ଭାବରେ ଏ କାଣ୍ଡ ଭିଆଇଛନ୍ତି।
ନିହାତି ମାଓବାଦୀ ମାନେ କାଣ୍ଡ ଭିଆଇଛନ୍ତି, କିନ୍ତୁ ଯାହା ସୁଦାମ କୁହାଯାଉଛି ଯେ ଆଜି ଯୋଉ ଗୋଦାମ ରହିଛି, ବିସ୍ଫୋରକ ଗୋଦାମ ରହିଥିଲା, ସେଠାର ମାଲିକଙ୍କୁ ଏନ୍ଆଇଏ ଟିମ୍ ଜେରା ପରେ ଆଜି ସେଠାକୁ ଯିବେ ଏବଂ ସେଠି ମଧ୍ୟ ଆଜି ତଦନ୍ତ କରାଯିବ। ସୁଦାମ?
ନିଶ୍ଚିତ ଭାବରେ ଗତକାଲି ଠାରୁ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ତାଙ୍କର ଗୋଟିଏ ଟିମ୍ ଗଠନ ହେଇଥିଲା। ସେମାନେ କେମିତି ବିସ୍ତୃତ ଭାବରେ ଏ ଅଞ୍ଚଳରେ ତଦନ୍ତ କରିବେ ଏବଂ ଯଦି କହିବା ଯୋଉ ରହିଛି, ଯୋଉ ଗୋଦାମ ମାଲିକ ରହିଛି, ଗୋଦାମ ମାଲିକଙ୍କୁ ଗତକାଲି ଠାରୁ ତାଙ୍କୁ ଇଣ୍ଟରୋଗେସନ ଚାଲିଛି, ତାଙ୍କଠାରୁ କିଛି ନା କିଛି ତଥ୍ୟ ବାହାର କରିଥିବେ। ଏବଂ ଆଜି ଏ ଯୋଉ ଆମେ ଅଛୁ ଏବେ କେ ବୋଲାଙ୍ଗ ଥାନା ପରିସରରେ ଅଛୁ ଏବଂ ଆଉ କିଛି ସମୟ ପରେ ଏନ୍ଆଇଏ ଟିମ୍ ପହଞ୍ଚିବେ ଏବଂ ଏନ୍ଆଇଏ ଟିମ୍ ପହଞ୍ଚିଲା ପରେ ଘଟଣାସ୍ଥଳକୁ ଯିବେ। ଏଠୁ ପାଖାପାଖି 25ରୁ 30 କିଲୋମିଟର ହବ ଯୋଉ ରହିଛି ବାଙ୍କ, ଯୋଉ ପଥର ଖଣି ରହିଛି, ସେ ପଥର ଖଣିକୁ ଯିବେ ଏବଂ ସେଠାରେ ସ୍ଥିତି ପରଖିବେ ଏବଂ ସେଠାରେ ମଧ୍ୟ ଘଟଣାର ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଜଣାପଡ଼ିବ। ଏବଂ ଆଜିକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଯୋଉ ବିସ୍ଫୋରକ ଯୋଉ ଲୁଟ୍ ହେଇଛି, ଲୁଟ୍ର କୌଣସି ଏପର୍ଯ୍ୟନ୍ତ ପତା ପାଇନାହାନ୍ତି।
ନିହାତି ଯୋଉ ଲୁଟ୍ ହୋଇଛି ତାର ପତ୍ତା ମିଳିନି, କିନ୍ତୁ ମାଓବାଦୀମାନେ ଏ କାଣ୍ଡ ଭିଆଇଛନ୍ତି ଏକଥା ସ୍ପଷ୍ଟ। ଏବଂ ଏନେଇ ଆଜି ଯଦି କହିବା ଯେ ଏନ୍ଆଇଏ ଟିମ୍ ଜେରା ପରେ ଆଜି ବିସ୍ଫୋରକ ଗୋଦାମର ତଦନ୍ତ କରିବ ଏନ୍ଆଇଏ ଟିମ୍। ଗୋଦାମରୁ ମାଲ ଯିବା ସମୟରେ ଏସ୍ଓପି ଫଲୋ କରାଯାଇଥିଲା କି ନାହିଁ, ଆବଶ୍ୟକ ଅନୁମତି ନିଆଯାଇଥିଲା କି ନାହିଁ, ଏସବୁର ତଦନ୍ତ ଏନ୍ଆଇଏ ଟିମ୍ କରିବ। ଧନ୍ୟବାଦ ସୁଦାମ ବାରିକ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ତେବେ ଆଜି ତଦନ୍ତ କରିବ ଏନ୍ଆଇଏ ଟିମ୍। ଲଗାତାର ଭାବରେ ଏନ୍ଆଇଏ ଟିମ୍ ସେଠାରେ ରହି ତଦନ୍ତ କରୁଛନ୍ତି ଏବଂ ରାଉରକେଲା ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଗତକାଲି ବିସ୍ଫୋରକ ଗୋଦାମ ମାଲିକଙ୍କୁ ଏନ୍ଆଇଏ ଟିମ୍ ଜେରା ପରେ ଆଜି ବିସ୍ଫୋରକ ଗୋଦାମରେ ତଦନ୍ତ କରିବ ଏନ୍ଆଇଏ ଟିମ୍। ଗୋଦାମରୁ ମାଲ ଯିବା ସମୟରେ ଏସ୍ଓପି ଫଲୋ କରାଯାଇଥିଲା କି ନାହିଁ, ଆବଶ୍ୟକୀୟ ଅନୁମତି ନିଆଯାଇଥିଲା କି ନାହିଁ, ଏସବୁର ତଦନ୍ତ କରିବ ଏନ୍ଆଇଏ ଟିମ୍। ତେବେ ତଦନ୍ତ କରିବ ଏନ୍ଆଇଏ। ଇଏ ନିହାତି ଭାବରେ ଆଜି ପୁରା ନଜର ରହିବ ଯେ ସେଠାରୁ ଆଉ କଣ ସବୁ ସୁରାକ ଲାଗୁଛି। ସୁନ୍ଦରଗଡ ବିସ୍ଫୋରକ ଲୁଟ୍ ମାମଲାରେ ତଦନ୍ତ କରିବ ଏସଆଇଟି। ରାଉରକେଲା ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଗତକାଲି ବିସ୍ଫୋରକ ଗୋଦାମ ମାଲିକଙ୍କୁ ଏନ୍ଆଇଏ ଟିମ୍ର ଜେରା ପରେ ଆଜି ବିସ୍ଫୋରକ ଗୋଦାମରେ ତଦନ୍ତ କରିବ ଏନ୍ଆଇଏ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।